ସିଗାରେଟ୍ ଟାଣିବା ଦ୍ୱାରା ମୁଖ୍ୟତଃ ଶ୍ୱାସନଳୀରେ ଏବଂ ଶ୍ୱାସନଳୀ ସଂଲଗ୍ନ ଯେଉଁ ଆମର ନର୍ମାଲ ଲଙ୍ଗ ଟିସ୍ୟୁରେ ଥାଏ, ସେଥିରେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସେ, ଯାହାକୁ ଇନଫ୍ଲାମେସନ୍ କୁହାଯାଏ। ଇନଫ୍ଲାମେସନ୍ ଦ୍ୱାରା ଯଦି ସେଇଟା ବହୁତ ଦିନ ଧରିକି ରହି କ୍ରନିକ୍ ଇନଫ୍ଲାମେସନ୍ ହୁଏ, ସେ କ୍ରନିକ୍ ଇନଫ୍ଲାମେସନ୍ ରହିକି ଧୀରେ ଧୀରେ ତା'ର ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ବି ଆସେ। ସେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ରହିକି ତାପରେ ପୁଣି ଲଙ୍ଗସ୍ ଟିସ୍ୟୁ ଗୁଡ଼ା ଡ୍ୟାମେଜ୍ ହେଇଯିବ, ତାଙ୍କର ଭାଙ୍ଗିଯାଏ, ଯେଉଁ ଶ୍ୱାସନଳୀ ଗୁଡ଼ାର ଆବନର୍ମାଲ ଚେଞ୍ଜେସ୍ ଆସିଯାଏ, ଡାଇଲେଟେଡ୍ ମାନେ ତାଙ୍କର ଷ୍ଟ୍ରକ୍ଚର ବଙ୍କା ତେଢ଼ା ହେଇଯାଏ, ତାର ଯେଉଁ ଲଙ୍ଗ ଟିସ୍ୟୁ ବା ପାରେନକାଇମା ଥାଏ ସେଗୁଡ଼ା ଛିଣ୍ଡିଯାଏ। ଏମିତି ଟାଇପ୍ର ଲଙ୍ଗ ଗୁଡ଼ା ଡ୍ୟାମେଜ୍ ହେଇଥାଏ। ଯଦି ଆମେ ଦେଖିବା ସିଗାରେଟ୍ ଟାଣିବା ଦ୍ୱାରା ରୋଗ ଯଦି ଆମେ ଦେଖିବା, ତ ମୁଖ୍ୟତଃ କ୍ୟାନ୍ସର ହେଉଛି ଗୋଟେ ପ୍ରମୁଖ ରୋଗ। କ୍ୟାନ୍ସର ଛଡ଼ା ଆମର ଲୋକମାନେ ବ୍ରୋଙ୍କାଇଟିସ୍ କିମ୍ବା COPD ଏବଂ ଲଙ୍ଗରେ ବାରମ୍ବାର ଇନଫେକ୍ସନ୍ ହେବା, ଏଇ ପ୍ରକାର ରୋଗ ସବୁ ହୋଇଥାଏ। ସିଗାରେଟ୍ ଟାଣିବା ଦ୍ୱାରା ଦୁଇ ପ୍ରକାର ଥାଏ ମୁଖ୍ୟତଃ ସିଗାରେଟ୍ ଟାଣିବାଟା। ଗୋଟେ ଥାଏ ଆକ୍ଟିଭ୍ ସ୍ମୋକିଂ, ଗୋଟେ ଥାଏ ପ୍ୟାସିଭ୍ ସ୍ମୋକିଂ। ଆକ୍ଟିଭ୍ ସ୍ମୋକିଂ କାହାକୁ କହିବା ନା, ଯେଉଁମାନେ ନିଜେ ସିଗାରେଟ୍ ଟାଣିଥାନ୍ତି, ତାହାଦ୍ୱାରା ସେମାନେ ଡାଇରେକ୍ଟ ଯେଉଁ ସିଗାରେଟ୍ରେ ଧୂଆଁ ବାହାରେ ବା ଯେଉଁ ବିଷାକ୍ତ ଗ୍ୟାସ୍ ବାହାରେ, ତାର ଡାଇରେକ୍ଟ କଣ୍ଟାକ୍ଟରେ ଆସନ୍ତି। ସେ କେସ୍ରେ କହନ୍ତି ଆକ୍ଟିଭ୍ ସ୍ମୋକିଂ ବା ଯିଏ ନିଜେ ନିଜେ ଗୋଟେ ସ୍ମୋକର। କିମ୍ବା ଆଉ ଗୋଟେ ଥାଏ କି ପ୍ୟାସିଭ୍ ସ୍ମୋକିଂ। ପ୍ୟାସିଭ୍ ସ୍ମୋକିଂ କ'ଣ ନା, ଯେଉଁ ଲୋକମାନେ କୌଣସି ଲୋକର ସଂସ୍ପର୍ଶରେ, ସିଗାରେଟ୍ ଟାଣୁଥିବା ଲୋକର ସଂସ୍ପର୍ଶରେ ଆସନ୍ତି। ମନେକର ଯେଉଁ ଜଣେ ଗୋଟେ ଲୋକ ଘରେ ରହୁଛି, ସେ ସ୍ମୋକିଂ କରୁଛି, ତ ତା ଘରର ସମସ୍ତେ ପ୍ୟାସିଭ୍ ସ୍ମୋକିଂର ଶିକାର ହୁଅନ୍ତି। ଯଦି ଇଫେକ୍ଟ ଦେଖିବା ଦୁଇଟାଙ୍କ, ଆକ୍ଟିଭ୍ ଆଉ ପ୍ୟାସିଭ୍ ସ୍ମୋକିଂ, ଦୁଇଟାଙ୍କର ପ୍ରାୟ ସେଇ ଟାଇପ୍ର ଏକା ଇଫେକ୍ଟ ଥାଏ, ଏକା ପ୍ରକାର ହେଇକି ଲଙ୍ଗସ୍ ଆଉ ବିଭିନ୍ନ ଅର୍ଗାନ୍ ସବୁ ଡ୍ୟାମେଜ୍ ହୋଇଥାଏ। ତେଣୁ ଆମେ ଯେଉଁମାନେ ପ୍ୟାସିଭ୍ ସ୍ମୋକର ଥାନ୍ତି, ସେମାନେ ଭାବନ୍ତି, ଆରେ ଆମେ ତ ସ୍ମୋକ୍ କରୁନୁ, ଆମର କାହିଁ ଇଫେକ୍ଟ? କିନ୍ତୁ ଦେଖିବା ପାଇଁ ଗଲେ ପ୍ୟାସିଭ୍ ସ୍ମୋକିଂ ବି ସେଇ ହିସାବରେ କ୍ଷୟ ଡ୍ୟାମେଜ୍ ହୋଇଥାଏ, ଯେମିତି ଆକ୍ଟିଭ୍ ସ୍ମୋକରଙ୍କର ଡ୍ୟାମେଜ୍ ହୋଇଥାଏ। ମନେକର ଯେଉଁ ବାପାଟେ ସିଗାରେଟ୍ ଟାଣିଲା, କିମ୍ବା ବହୁତ ଜାଗାରେ ଦେଖିଛି ମା, ସ୍ତ୍ରୀ ଲୋକମାନେ ମଧ୍ୟ ଗୋଟେ କେତେକ ପରିବାର ସିଗାରେଟ୍ ଟାଣିଥାନ୍ତି। ଇଭେନ୍ ସେଇ କେସ୍ରେ ଶିଶୁ ଉପରେ ଡାଇରେକ୍ଟ ପ୍ରଭାବ ପଡ଼େ, ସେମାନେ ପ୍ୟାସିଭ୍ ସ୍ମୋକିଂର ଶିକାର ହୋଇଥାନ୍ତି। ଆଉ ଏଇଟା ବି ଦେଖାଯାଇଛି, ଯେତେବେଳେ ଗୋଟେ ପ୍ରେଗନାନ୍ସି ଥାଏ ବା ଯେଉଁମାନେ ମା' ମାନେ ଗର୍ଭବତୀ ଥାଆନ୍ତି, ସେମାନେ ଯଦି ସିଗାରେଟ୍ ଟାଣନ୍ତି, ସେ କେସ୍ରେ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ସେ ସିଗାରେଟ୍ର ଇଫେକ୍ଟ ପଡ଼େ, ଯାହାଫଳରେ କି ପ୍ରିମାଚ୍ୟୋର ବର୍ନ ହୁଅନ୍ତି ପିଲାମାନେ। କିମ୍ବା ଯେଉଁମାନେ ମନେକର ଯେଉଁ ନର୍ମାଲ ଟାଇମ୍ରେ ବର୍ନ ହେଲେ ବି ତାଙ୍କର ସବୁ ଶ୍ୱାସନଳୀ ଜନିତ ରୋଗ ହୁଏ ଆଉ ବାରମ୍ବାର ତାଙ୍କୁ ଆଜମା ଭଳିଆ ରୋଗ ବି ମଧ୍ୟ ଡେଭଲପ୍ କରିଥାନ୍ତି ସେମାନେ।